ହେ ଗାଇସ୍, ମୁଁ ସାଗର ଆପଣମାନଙ୍କୁ welcome କରୁଛି ଫିଲ୍ମ ଇନଫୋ 2.0 ୟୁଟ୍ୟୁବ୍ ଚ୍ୟାନେଲରେ। ରାତି 11:30ରେ ପୋଲିସ ପାଖକୁ ଏକ ଫୋନ୍ କଲ୍ ଆସିଲା ଯେ ନବନିର୍ମିତ ରାମ ମନ୍ଦିର ବୋମା ଅଛି। ତାପରେ ପୋଲିସର ଅକଲଗୁଡ଼ୁମ ହୋଇଗଲା। ଜାନୁଆରୀ 22 ତାରିଖରେ ପ୍ରତିଷ୍ଠା ହେବାକୁ ଯାଉଥିବା ରାମ ମନ୍ଦିର ବୋମା ରଖିଲେ କିଏ? ଏହାର ଖୋଲତାଡ଼ କରିବା ପାଇଁ ପୋଲିସ ବାହାରି ପଡ଼ିଥିଲା ଏବଂ ସେଠାକାର ସୁରକ୍ଷା ଏଜେନ୍ସିକୁ ବଢ଼ାଇ ଦେଲା ପୋଲିସ, ଯାହାର ଯେମିତି କିଛି ବି କ୍ଷତି ନ ହେଉ। ଦୀର୍ଘ ସମୟର ଯାଞ୍ଚ ପରେ ମନ୍ଦିର ପରିସର କିମ୍ବା ଆଖପାଖ ଅଞ୍ଚଳରୁ ପୋଲିସକୁ କୌଣସି ସୁରାଗ ମିଳିନଥିଲା। ଏପଟେ କିଏ କାହିଁକି ଫୋନ୍ କରିଥିଲା ଚିନ୍ତାରେ ପଡ଼ିଥିଲା ପୋଲିସ। ଯେତେବେଳେ ସେ ଫୋନ୍ ନମ୍ବରଟିକୁ ଟ୍ରାକ୍ କରାଯାଇଥିଲା, ଯାହା ସୂଚନା ମିଳିଥିଲା, ଶାହଜାହାନପୁରର ଜଣେ 12 ବର୍ଷୀୟ ପିଲା ଭୁଲରେ 112କୁ ପୋଲିସ ପାଖକୁ ଫୋନ୍ କରିଦେଇଥିଲା ଆଉ କହିଥିଲା ଯେ ରାମ ମନ୍ଦିର ବୋମା ଅଛି ବୋଲି। ଓଡ଼ିଶାର ଏମିତି ଏକ ଗାଁ ଯେଉଁଠି ଗୋଟିଏ ବି ସଧବା ନାହାନ୍ତି। କହିବାର ତାତ୍ପର୍ଯ୍ୟ ଯେ ଗାଁରେ ପ୍ରତ୍ୟେକ ଘରେ ଜଣେ ଜଣେ ଲେଖା ବିଧବା ଅଛନ୍ତି। କୋରାପୁଟ ଜିଲ୍ଲା ସଦର ବ୍ଲକ ମସ୍ତିପୁର ପଞ୍ଚାୟତ ଏକଡ଼ାପୁର ଗାଁରେ, ଏହି ଗାଁରେ କେହି ବି ପୁରୁଷ ନାହାନ୍ତି। ଘରେ ଘରେ ଦେଖାଦେଉଛନ୍ତି 2ରୁ 3 ବିଧବା। ଏହି ଅଭିଶପ୍ତ ଗାଁକୁ ନା ତ କିଏ ଝିଅ ଦେଉଛନ୍ତି, ନା ତ କେଉଁ ଝିଅକୁ ବୋହୂ ହିସାବରେ ନେଉଛନ୍ତି। ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଧୋନିକୁ ମିଳିଲା ନିମନ୍ତ୍ରଣ ପତ୍ର, ହେଲେ ବିରାଟ କୋହଲିକୁ କିଏ ବି ନିମନ୍ତ୍ରଣ ପତ୍ର ଦେଲେ ନାହିଁ, ଯାହାକୁ ନେଇ ଧୋନିଙ୍କ ଫ୍ୟାନ୍ସ ବିରାଟଙ୍କ ଫ୍ୟାନ୍ସକୁ ଟ୍ରୋଲ କରୁଛନ୍ତି। ଧୋନିକୁ ରାମ ମନ୍ଦିର ପ୍ରତିଷ୍ଠାର ନିମନ୍ତ୍ରଣ ପତ୍ର ମିଳିଲା, ଅଥଚ ବିରାଟଙ୍କୁ ମିଳିଲା ନାହିଁ। ତେବେ ଏହା ନେଇ ବିରାଟଙ୍କ ଫ୍ୟାନ୍ସ ନିରାଶ ଥିବା ବେଳେ ଆଜି ବିରାଟଙ୍କୁ ମିଳିଯାଇଛି ନିମନ୍ତ୍ରଣ ପତ୍ର। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଦିନ ପାଖାପାଖି ଆସୁଥିଲେ ମଧ୍ୟ ଦେଖାଦେଇଛି ଏଭଳି ଦୃଶ୍ୟ। ପ୍ରଭୁ ରାମଲାଲାଙ୍କ ରାମ ମନ୍ଦିରରେ ଲାଗିଲା 108 ଫୁଟ ବିଶିଷ୍ଟ ଉଚ୍ଚତର ଧୂପକାଠି, ଯାହାକି ଦେଢ଼ ମାସ ପର୍ଯ୍ୟନ୍ତ ଜଳିବ ଏବଂ 50 କିଲୋମିଟର ଯାଏଁ ବାସ ଚହଟାଇବ। ତେବେ ଏହି ଧୂପକାଠିଟି ଗୁଜୁରାଟରୁ ଆସିଥିବାର ଯାହାକି ସୂଚନା ମିଳିଛି ଏବଂ ଏହାକୁ ଦେଖିବା ପାଇଁ ଶହ ଶହ ଭକ୍ତଙ୍କ ଲମ୍ବା ଲାଇନ୍ ଲାଗିଛି। ହାଇକୋର୍ଟରେ ସଫଳତା ପାଇବା ପରେ ଜଗାକୁ ଦର୍ଶନ କରିବାକୁ ଆସିଲେ ଅନୁଭବ ମହାନ୍ତି। ପ୍ରଥମେ ସୁପ୍ରିମକୋର୍ଟ, ପରେ କଟକ ଫ୍ୟାମିଲି କୋର୍ଟରେ ପରାଜୟ ହେବା ପରେ ନିଜ ମନୋବଳକୁ ନ ହାରି ଛାଡ଼ପତ୍ରର ପିଟିସନକୁ ହାଇକୋର୍ଟରେ ଦାଖଲ କରିଥିଲେ ଅନୁଭବ ମହାନ୍ତି, ଯାହାକି ସେ ଏଥିରେ ସଫଳତା ପାଇଛନ୍ତି। ମାନ୍ୟବର ହାଇକୋର୍ଟ ଅନୁଭବଙ୍କୁ ଛାଡ଼ପତ୍ର ପାଇଁ ସ୍ୱୀକୃତି ଦେଲେ ଏବଂ ଏଥିରେ ଖୁସି ହୋଇ ଆଜି ଅନୁଭବ ଜଗାକୁ ଦର୍ଶନ କରିବାକୁ ଆସିଛନ୍ତି। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।